ସ୍ମାର୍ଟ ସିଟିରେ ସ୍ଲୋ ୱାର୍କ, ମନ୍ଥର ଗତିରେ ଚାଲିଛି ଡ୍ରେନ କାମ। ଆକାଶରେ କଳାହାଣ୍ଡିଆ ବାଦଲ ଆସିଲେ ବଦଳି ଯାଉଛି ରାଜଧାନୀର ଚିତ୍ର। ଟିକିଏ ବର୍ଷା ହେଲେ ଘରେ ଘରେ ଡ୍ରେନ ପାଣି ପଶିବା ଥୟ। ଏମିତି କି ଡ୍ରେନ କାମ ଚାଲିଛି ଯେ ମାସ ମାସ ବିତିଲା ପରେ ବି ଶେଷ ହୋଇପାରୁନି କାମ। ଫଳରେ ମୁକୁଳା ଡ୍ରେନକୁ ନେଇ ଏବେ ଚିନ୍ତାରେ ରାଜଧାନୀବାସୀ। ଗତବର୍ଷ ସାଲିଆ ସାହି ଡ୍ରେନରେ ପଡ଼ି ଜଣେ ବୃଦ୍ଧା ପ୍ରାଣ ହରାଇଥିଲେ। ଆଉ ଗଲା 6 ବର୍ଷରେ 6 ଜଣଙ୍କର ଏମିତି ମୃତ୍ୟୁ ହେଲାଣି। ଚଳିତ ବର୍ଷ ଏଯାଏଁ ଡ୍ରେନ କାମ ଶେଷ ହୋଇନଥିବା ବେଳେ ମରଣଯନ୍ତା ପାଲଟିଛି ସ୍ଲାବ୍ ନଥିବା ଡ୍ରେନ୍। ଏ ହେଉଛି ଭୁବନେଶ୍ୱର ବେହେରା ସାହିର ଦୃଶ୍ୟ। ପ୍ରତିବର୍ଷ ବେଙ୍ଗ ମୁତିଲେ ଏଇଠି ସୃଷ୍ଟି ହୁଏ ପ୍ରାକୃତିକ ବନ୍ୟା। ସାହି ମଝିରେ ଛାଲେ ଅଣ୍ଟାଏ ଅଣ୍ଟାଏ ପାଣି, ଘରୁ ବାହାରି ପାରନ୍ତିନି ଲୋକେ। କଣ୍ଟ୍ରାକ୍ଟର କହୁଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଡ୍ରେନ କାମ। ହେଲେ ବର୍ଷା ଦିନ ପୂର୍ବରୁ କିନ୍ତୁ ଏ କାମ ସରିବାର ଆଭାସ ମିଳୁନି। କେବଳ ବେହେରା ସାହି କାହିଁକି, ସାଲିଆ ସାହି, ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ଏମିତିକି ରାଜଧାନୀର ଅନେକ ସ୍ଥାନରେ ଦେଖିବାକୁ ମିଳେ ଏମିତି ସମାନ ଚିତ୍ର। ରାଜଧାନୀରେ ମୁକୁଳା ପଡ଼ିଥିବା ଡ୍ରେନ୍ ଯୋଗୁଁ ଅନେକ ଲୋକଙ୍କ ଜୀବନ ଗଲାଣି। ଶତାଧିକ ଲୋକେ ଡ୍ରେନ୍ରେ ପଡ଼ି ଆହତ ହୋଇଛନ୍ତି। ତଥାପି ବିଏମ୍ସି ଆଖିରେ ଅନ୍ଧ ପୁଟୁଳେ ବାନ୍ଧି ଘୁଙ୍ଗୁଡ଼ି ମାରୁଛି। ଏବେ ପ୍ରଶ୍ନ ଉଠିଛି, ଏସବୁ ଦେଖୁଛନ୍ତି ତ ବିଏମ୍ସି କମିଶନର ସଞ୍ଜୟ ସିଂ? କୋଭିଡ ନାଁରେ ମନ୍ଥର କାମ କରୁଥିବା ବାବୁଙ୍କ ଉପରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ? ଖରାଦିନେ ନାହିରେ ତେଲ ଦେଇ ଶୋଇବେ, ଆଉ ବର୍ଷା ବେଳେ ରାସ୍ତା ଖୋଳି ଲୋକଙ୍କୁ ହଇରାଣ ହରକତ କରିବେ। ଏଭଳି କଣ୍ଟ୍ରାକ୍ଟରଙ୍କ ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ବାବୁ ସଞ୍ଜୟ ଏ ଦିଗରେ ପଦକ୍ଷେପ ନେବେ ନା କୋଭିଡର ଆଳ ଦେଖାଇ ଚୁପ୍ ରହିବେ, ତାର ଜବାବ ମାଗୁଛନ୍ତି ରାଜଧାନୀବାସୀ।
ରାଜଧାନୀ ଭୁବନେଶ୍ୱରରେ ଟିକିଏ ବର୍ଷା ହେଲେ ହାଲ ବେହାଲ ହୋଇପଡ଼ୁଥିବା ବେଳେ ଏବେ ବି ସରିନି ଡ୍ରେନ୍ କାମ। ତେବେ ପ୍ରତିବର୍ଷ କେହି ନା କେହି ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରୁଥିବା ବେଳେ କେବେ ସରିବ ଡ୍ରେନ୍ କାମ ସେ ନେଇ ଆଶଙ୍କାରେ ରାଜଧାନୀବାସୀ। ତେବେ ଦେଖିବାକୁ ବାକି ରହିଲା ଠିକ୍ ସମୟରେ ଡ୍ରେନ୍ କାମ ସରୁଛି ନା ଆଉ କିଏ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।